ବାଇକ୍ରେ ବସି ବୁଲୁଥିଲେ ମନ୍ତ୍ରୀ ଓ ବିଧାୟକ। ନା ଥିଲା ନିଜର ହେଲମେଟ, ନା ଗାଡ଼ି ଚଲାଉଥିବା ବିଧାୟକଙ୍କ। ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଇଏ ହେଉଛନ୍ତି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁନଃ ସ୍ଥାନ ପାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗାଡ଼ି ଚଲାଉଥିବା ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ବିଧାୟକ ସ୍ୱରୂପ ଦାସ। ଦି ଦାସେ ମିଶି ଖୁଲମ ଖୁଲା ଭାଙ୍ଗିଲେ ଆଇନ। ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧିବାକୁ ପସନ୍ଦ କରିନଥିଲେ ଉଭୟ ମନ୍ତ୍ରୀ ଓ ବିଧାୟକ, ଯାହା ମହଙ୍ଗା ପଡ଼ିଲା ଉଭୟଙ୍କୁ। ଟ୍ରାଫିକ ଚେକିଂରେ ଧରାପଡ଼ି ଦେବାକୁ ପଡ଼ିଲା 1000 ଟଙ୍କାର ଜରିମାନା। ବାଲେଶ୍ୱରରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ସହ ବିଭିନ୍ନ ସ୍କୁଲକୁ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଉଭୟ ମନ୍ତ୍ରୀ ଓ ବିଧାୟକ ବେପରୁଆ ଭାବେ ଗାଡ଼ି ଚଲାଇବା ସହ ପିନ୍ଧିନଥିଲେ ହେଲମେଟ। ଖାଲି ହେଲମେଟ ପିନ୍ଧିନଥିଲେ ତା ନୁହେଁ, ମୋବାଇଲରେ ମଧ୍ୟ କଥା ହେଉଥିଲେ ମନ୍ତ୍ରୀ। ବାଲେଶ୍ୱର ହେମକାପଦା ନିକଟରେ ଟ୍ରାଫିକ ଚେକିଂରେ ଧରାପଡ଼ି ଗଣିଲେ ଫାଇନ୍। ତେବେ ଯେଉଁ ମୋଟର ସାଇକେଲରେ ବିନା ହେଲମେଟରେ ବସି ଯାଉଥିଲେ, ସେ ଗାଡ଼ିର ମାଲିକ ପଙ୍କଜ ଅଗ୍ରୱାଲ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆମେ କହିପାରିବା, ମନ୍ତ୍ରୀ ବିଧାୟକଙ୍କ ଏହି ବାହାଦୁର କାମ ପାଇଁ ଗାଡ଼ି ମାଲିକଙ୍କୁ ଲାଗିଛି ଫାଇନ୍ ଝଟକା। ସରକାର ଆଇନ ପ୍ରଣୟନ କରୁଥିବା ବେଳେ ସରକାରୀ ଦଳର ଆଗଧାଡ଼ିର ମନ୍ତ୍ରୀ ଏହି ନିୟମକୁ କରୁଛନ୍ତି ଉଲ୍ଲଂଘନ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆଶା କରୁ ଫାଇନ୍ କଟିଲା ପରେ ନିଶ୍ଚୟ ଶିକ୍ଷା ପାଇଥିବେ ଶିକ୍ଷାମନ୍ତ୍ରୀ। ବାଲେଶ୍ୱରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ବଡ଼ ଖବର।